ଭୁବନେଶ୍ୱରସ୍ଥିତ ଲୋକସେବା ଭବନର ସମ୍ମିଳନୀ କକ୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ଓଡ଼ିଶା ସରକାର ଏବଂ ପ୍ରମୁଖ IT ସଂସ୍ଥା HCL take ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହି ବୁଝାମଣା ଅଧୀନରେ ଭୁବନେଶ୍ୱରଠାରେ ଏକ ଗ୍ଲୋବାଲ ଡେଲିଭରି ସେଣ୍ଟର ଏବଂ ରାଜ୍ୟରେ ଏକ ସାର୍ବଭୌମ AI ଅପ୍ଟିମାଇଜ୍ଡ ଡାଟା ସେଣ୍ଟର ସ୍ଥାପନ କରାଯିବ। ଏହି ଅବସରରେ ମାନ୍ୟବର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମଧ୍ୟ ଉପସ୍ଥିତ ଥିଲେ। ଏହି ସମଗ୍ର ପ୍ରକଳ୍ପ ଅଧୀନରେ ବୃହତ୍ ଆର୍ଥିକ ନିବେଶ ସହ ବ୍ୟାପକ ରୋଜଗାର ସୁଯୋଗ ସୃଷ୍ଟି ହେବ। HCL take ଭୁବନେଶ୍ୱରରେ AI ଏବଂ digital engineering global delivery centre ସ୍ଥାପନ ପାଇଁ ଦୁଇଟି ପର୍ଯ୍ୟାୟରେ ପ୍ରାୟ 730 କୋଟି ଟଙ୍କା ନିବେଶ କରିବ, ଯାହା ମାଧ୍ୟମରେ ରାଜ୍ୟରେ 5000 ପ୍ରତ୍ୟକ୍ଷ କୁଶଳୀ ନିଯୁକ୍ତି ସୃଷ୍ଟି ହେବ। HCL take ଆଗମନ ଦ୍ୱାରା ଓଡ଼ିଶାର ହଜାର ହଜାର ମେଧାବୀ IT engineer ଏବଂ ବୃତ୍ତିଗତମାନଙ୍କୁ ନିଜ ରାଜ୍ୟରେ ହିଁ ନିଯୁକ୍ତି ସୁଯୋଗ ମିଳିବ। କେବଳ ବୈଷୟିକ ସେବା ନୁହେଁ, ବରଂ ନିର୍ମାଣ, ପରିବହନ, ହୋଟେଲ ଏବଂ ଆନୁଷଙ୍ଗିକ ସେବା କ୍ଷେତ୍ରରେ ମଧ୍ୟ ବ୍ୟାପକ ସ୍ଥାନୀୟ ରୋଜଗାର ସୃଷ୍ଟି ହେବ। ଏହା ସହିତ ରାଜ୍ୟରେ ଏକ AI ଅପ୍ଟିମାଇଜ୍ ଡାଟା ସେଣ୍ଟର ପ୍ରତିଷ୍ଠା ପାଇଁ କମ୍ପାନୀ ଆଗାମୀ 5 ବର୍ଷ ମଧ୍ୟରେ ପ୍ରାୟ 14,257 କୋଟି ଟଙ୍କାର ବିଶାଳ ନିବେଶ କରିବାକୁ ପ୍ରସ୍ତାବ ଦେଇଛି। ରାଜ୍ୟରେ HCL ଟେକ୍ର ନୂତନ ବିକାଶ କେନ୍ଦ୍ର ଏବଂ ଗବେଷଣାଗାର ପ୍ରତିଷ୍ଠା ଦ୍ୱାରା ଓଡ଼ିଶାର IT ପରିବେଶ ଅଧିକ ସମୃଦ୍ଧ ହେବ। Artificial intelligence, cloud computing, cyber ସୁରକ୍ଷା ଏବଂ ଡାଟା ଆନାଲିଟିକ୍ସ ଭଳି ଆଗାମୀ ପିଢ଼ିର ବୈଷୟିକ ଜ୍ଞାନକୌଶଳକୁ ରାଜ୍ୟର ବ୍ୟବସ୍ଥାରେ ସାମିଲ କରାଯିବ। ଏହି ଚୁକ୍ତି ଦ୍ୱାରା ରାଜ୍ୟରେ ଟେକ୍ ଇକୋସିଷ୍ଟମ ମଜବୁତ ହେବା ସହ ଭୁବନେଶ୍ୱରକୁ ପୂର୍ବ ଭାରତର ପ୍ରମୁଖ IT hub ଭାବେ ଗଢ଼ି ତୋଳିବାରେ ସହାୟତା ମିଳିବ। ଏହି ବିଶ୍ୱସ୍ତରୀୟ ସୁବିଧା ଓଡ଼ିଶାର ବୈଷୟିକ ଭିତ୍ତିଭୂମିକୁ ନୂତନ ଉଚ୍ଚତାକୁ ନେବ, ଯାହାଦ୍ୱାରା ଆନ୍ତର୍ଜାତୀୟ ସ୍ତରର ପ୍ରକଳ୍ପ ସଫଳତାର ସହ ପରିଚାଳିତ ହୋଇପାରିବ ଏବଂ ରାଜ୍ୟର ଯୁବପିଢ଼ିଙ୍କ ପାଇଁ ନୂତନ ସମ୍ଭାବନାର ଦ୍ୱାର ଖୋଲିବ।
ଆଜି ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ HCL take ଏବଂ ଦେଶର ସ୍ୱଦେଶୀ AI ସଂସ୍ଥା ସର୍ବମ AI ସହିତ ଆମ ସରକାରଙ୍କର ଦୁଇଟି MOU ସ୍ୱାକ୍ଷରିତ ହେଇଛି। ଏହି ଐତିହାସିକ ସହଯୋଗିତା ସମ୍ପର୍କରେ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କର ପାଖରେ କିଛି ତଥ୍ୟ ରଖୁଛି। ଆଜି ଯେଉଁ ସ୍ୱାକ୍ଷରିତ ହେଇଛି ପ୍ରଥମ MOU, global ଆମର ହାଇଟେକ୍ HCL take ଓଡ଼ିଶାରେ ନିଜର ଏକ ଗ୍ଲୋବାଲ ଡେଭଲପମେଣ୍ଟ ସେଣ୍ଟର ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି, ଯାହା ରାଜ୍ୟର IT ଇକୋସିଷ୍ଟମକୁ ବିଶ୍ୱସ୍ତରରେ ଏକ ନୂଆ ପରିଚୟ ପ୍ରଦାନ କରିବ। ସେଇଭଳି ଭାବରେ ଆଜି ଦ୍ୱିତୀୟ MOU ଯେଉଁ ସାଇନ୍ ହେଇଛି, ତାହା ମଧ୍ୟ HCL take ଏବଂ ସର୍ବମ AI ସହିତ ମିଳିତ ଭାବରେ, ମିଳିତ ସହଯୋଗରେ ଓଡ଼ିଶାରେ ଏକ ସଭରେନ୍ AI park ଏବଂ AI optimise data centre ଇଏ ମଧ୍ୟ ପ୍ରତିଷ୍ଠା ହେବା ପାଇଁ ଯାଉଛି। ନିଶ୍ଚିତ ଭାବରେ ଏହାଦ୍ୱାରା ଆମ ଦେଶର ଡାଟା ଆମ ଦେଶରେ ସୁରକ୍ଷିତ ରହିବ ଏବଂ ଓଡ଼ିଶାରେ ସ୍ୱଦେଶୀ AI କ୍ଷମତାରେ ଇଏ ନିଶ୍ଚିତ ଭାବରେ ବୃଦ୍ଧି ପାଇବ।
In line with the Digital India and Atmanirbhar Bharat vision of Honorable Shri Narendra Modi ji, HCL Tech strives to be an enabler of India's sovereign AI ecosystem. Under the visionary leadership of Honorable CM Shri Majhi ji, Odisha aims to be the backbone of India's AI data center grid. And HCL Tech is pleased to announce our first AI data center here in Odisha and set up a global technology center in the state. Odisha has a highly progressive policy framework, an agile administration and quality infrastructure. HCL Tech is committed to the state of Odisha and it looks forward to a strong partnership that contributes to the growth of the state, its young talent, Odisha for India and for the world.
ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ମନୋଜ କୁମାର ବାରିକଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।